କାଦମ୍ବିନୀ ସହିତ ମୋର 2002 ମସିହାରୁ ସମ୍ପର୍କ। 2001ରେ କାଦମ୍ବିନୀ ଯେତେ ଦୂର ସମ୍ଭବ ବାହାରିଥିଲା ଏବଂ 2002ରେ ମୋର ଗଳ୍ପ ବାହାରିଥିଲା। ସେଇଦିନଠାରୁ କାଦମ୍ବିନୀ ସହିତ ମୋର ଯାତ୍ରା ଚାଲିଛି। ସେତେବେଳେ ଇତି ସାମନ୍ତ ସହିତ ମୋର ପରିଚୟ ହେଇନଥିଲା। ଥରେ ବାଣୀବିହାର ଯାଇଥିଲି, ଶୈଳଶ୍ରୀ ବିହାରରେ ତାଙ୍କ ଘରେ ପହଞ୍ଚିଲି ଏବଂ ସେଇଠୁ ଆମର ପରିଚୟ ହେଲା। ସିଏ ତାଙ୍କର ପ୍ରଥମ ଗଳ୍ପ ସଂକଳନ ମୋତେ ତଥାପି ଦେଇଥିଲେ। ସେଇ ଗଳ୍ପ ସଂକଳନ ପରେ ମୋର ବହୁ ଗପ କାଦମ୍ବିନୀରେ ବାହାରିଛି ଏବଂ 2014 ମସିହାରେ କାଦମ୍ବିନୀ ମୋତେ ଶ୍ରେଷ୍ଠ ଗାଳ୍ପିକ ଭାବରେ ପୁରସ୍କୃତ କରିଛି। ଯେତେବେଳେ ସମୟ ପାଏ ତାଙ୍କର ପତ୍ରିକା ହାଟରେ ମୁଁ ଯାଏ। ଯେତେବେଳେ ଇତି ସାମନ୍ତ ତାଙ୍କର ପତ୍ରିକା ହାଟ କଲେ, ସେଇଟା ଗୋଟେ ଚମତ୍କୃତ କଥା। ଆମର ବହିମେଳା ଅଛି, ଆମର ବିଭିନ୍ନ ହାଟ ଅଛି, କିନ୍ତୁ ଓଡ଼ିଶାରେ ପତ୍ରିକା ହାଟ ଗୋଟେ ନୂଆ କଥା ଥିଲା। ଏବଂ ପୁନଶ୍ଚ ଉତ୍କଳ ପ୍ରଭାର ସମ୍ପାଦିକା ହେଲା ପରେ ମୁଁ ଏମିତି ସାହିତ୍ୟ ସଭାରେ କାଦମ୍ବିନୀର ଯାଉଥିଲି, କିନ୍ତୁ ସ୍ୱତନ୍ତ୍ର ଭାବରେ ପତ୍ରିକା ନେଇକି ଯିବା ଗୋଟେ ନିଆରା ଆନନ୍ଦ ଥିଲା। ଆଉ ସେ ପତ୍ରିକା ହାଟରେ ଶହ ଶହ ପତ୍ରିକା ଦେଖିଛି ଏବଂ ଇତି ସାମନ୍ତଙ୍କର ଏଇ ଉଦ୍ୟମ ଏବଂ କାଦମ୍ବିନୀ ପତ୍ରିକାକୁ ନେଇ ସେ ବହୁ ନାରୀଙ୍କର ଦ୍ୱାର ଖୋଲି ଦେଇଛନ୍ତି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ କାଦମ୍ବିନୀ ତରଫରୁ ମୁଁ ମୋ ନିଜ ସମ୍ପର୍କରେ ନିଜ ଜୀବନର ପୀଡ଼ା, ନିଜ ଜୀବନର ଉଠାପକା ଏବଂ ପାଠକଙ୍କୁ କିଛି କହିବାର ସୁଯୋଗ ପାଇଥିବାରୁ କାଦମ୍ବିନୀକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।